ଜଣେ ଆତଙ୍କବାଦୀ, ପୋଲିସ ତାଙ୍କୁ ବାନ୍ଧିବା ଦରକାର। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗକୁ ନେଇ ବଡ କଥା କହିଦେଲେ ବୁଦ୍ଧାଦିତ୍ୟ। ଆଗକୁ କାଳିମାଡ଼ ସହିତ ବାଟ ଚଲାଇ ଦେବ ନାହିଁ ବୋଲି ଚେତାବନୀ ଦେଲା କଂଗ୍ରେସ। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କ ନାଁରେ ଥାନାରେ ମାମଲା। କ୍ୟାପିଟାଲ ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ଥାନାରେ ମାମଲା ରୁଜୁ ହୋଇଛି। ଏନେଇ ଛାତ୍ର କଂଗ୍ରେସ ଥାନାରେ ମାମଲା ରୁଜୁ କରିଛି। ଅଭିଯୋଗ ଅନୁସାରେ ସୋସିଆଲ ମିଡିଆରେ ଅଭିନେତା ବୁଦ୍ଧାଦିତ୍ୟ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏକ ବୟାନ ରଖି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଫଟୋ ସହ ପୋଷ୍ଟ କରିଛନ୍ତି। ନିଜ ଫେସବୁକ୍ ପୋଷ୍ଟରେ ବୁଦ୍ଧାଦିତ୍ୟ ଲେଖିଥିଲେ, ବିଷ୍ଣୋଇ ବାବା ସିଦ୍ଦିକକୁ ମର୍ଡର କଲା ପରେ ଏବେ ଓୱେସୀ ଓ ରାହୁଲ ଗାନ୍ଧୀଙ୍କ ପାଳି। ଏନେଇ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ କହିଛନ୍ତି, ଯଦିଓ ବୁଦ୍ଧାଦିତ୍ୟ ପୋଷ୍ଟ ଡିଲିଟ୍ କରିଛନ୍ତି, କିନ୍ତୁ ଆମେ ଚାହୁଁଛୁ ସେ ଯେଉଁଭଳି ଭୁଲ ପୋଷ୍ଟ କରିଥିଲେ ସେଭଳି ସୋସିଆଲ ମିଡିଆରେ କ୍ଷମା ମାଗନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କୁ ବାଟ ଚଲାଇ ଦେବୁ ନାହିଁ, କାଳିମାଡ଼ କରିବୁ ବୋଲି ଛାତ୍ର କଂଗ୍ରେସ ଚେତାବନୀ ଦେଇଛି। ଏଭଳି ମନ୍ତବ୍ୟ ପାଇଁ ଓଡ଼ିଶା ଛାତ୍ର କଂଗ୍ରେସ ଥାନାରେ ଅଭିଯୋଗ କରିବା ସହିତ ତୁରନ୍ତ ବୁଦ୍ଧାଦିତ୍ୟଙ୍କୁ ଗିରଫ ପାଇଁ ଦାବି କରିଛି।
ଗୋଟେ ବୁଦ୍ଧାଦିତ୍ୟ ମହାନ୍ତି ଗୋଟେ ଫ୍ଲପ୍ ହିରୋ, ଯେ ଜୀବନରେ କେବଳ କୌଣସି ସଫଳ ଫିଲ୍ମର ନାୟକ ନୁହନ୍ତି, ସେ ଫ୍ଲପ୍ ଫିଲ୍ମର ନାୟକ। ଏବଂ ସିଏ ଯେଉଁଭଳି ଭାବରେ ଗୋଟେ ହାସ୍ୟାସ୍ପଦ ଏବଂ ଗୋଟେ ସମ୍ବିଧାନର ମାନ୍ୟତାପ୍ରାପ୍ତ ବିରୋଧୀ ଦଳ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁଭଳି ଭାବରେ ଗୋଟେ ଅଶ୍ଳୀଳ ମନ୍ତବ୍ୟ ଦେଲେ ଏବଂ ତାଙ୍କୁ ମାରିଦେବାର ଧମକ ମଧ୍ୟ ଦେଲେ, ତା ବିରୁଦ୍ଧରେ ଆସି କ୍ୟାପିଟାଲ ଥାନାରେ ଛାତ୍ର କଂଗ୍ରେସ ହଉ, ଜିଲ୍ଲା କଂଗ୍ରେସ ସମସ୍ତେ ମିଶିକି ଆଜି ଏଫଆଇଆର୍ ଦାଖଲ କରୁଛୁ ଏବଂ ଆଶା କରୁଛୁ କମିଶନରେଟ୍ ପୋଲିସ ଏଫଆଇଆର୍ଟାକୁ ସାଇବର କ୍ରାଇମ୍ ଦଫା ଏବଂ ଗୋଟେ ଲୋକ ଗୋଟେ ଆତଙ୍କବାଦୀକି ପ୍ରୋତ୍ସାହନ ଦେବା ଦଫାରେ ତା ନାଁରେ ମକଦ୍ଦମା ରୁଜୁ କରନ୍ତୁ, ତାକୁ ତୁରନ୍ତ ଗିରଫ କରନ୍ତୁ ଏବଂ ଯେଉଁ we care we dare ଯେଉଁ ପୋଲିସ ଯେଉଁ ଡେଫିନେସନ୍ ଦେଇଥିଲା ତାକୁ ପୋଲିସ କମିଶନରେଟ୍ ପୋଲିସ ସଫଳ ଭାବରେ କରନ୍ତୁ।
ଯେ ଆମର ଯେଉଁ ଆକ୍ଟର, ଓଡ଼ିଆ ଆକ୍ଟର ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ଯିଏକି ଜଣେ ମାନେ ଆଗଧାଡ଼ିର ଆକ୍ଟର କହିଲେ ଚଳେ, ସେ ବର୍ତ୍ତମାନ କ'ଣ କରିଛନ୍ତି ନା ତାଙ୍କ ଫେସବୁକ୍ ଅଫିସିଆଲ ପେଜ୍ରେ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ପୋଷ୍ଟ କରିଛନ୍ତି ଲରେନ୍ସ ବିଷ୍ଣୋଇକି ନେଇକି, ଯିଏକି ବର୍ତ୍ତମାନ କ୍ରିମିନାଲ କହିଲେ ଫାଷ୍ଟ ଆଗ ଲାଇନ୍ର କ୍ରିମିନାଲ, ତାଙ୍କୁ କହିଛନ୍ତି, ସଂକ୍ଷେପରେ ତାଙ୍କୁ କହିଛନ୍ତି ଯେ ନେକ୍ସଟ ୟା ପରେ ଯେଉଁ ଆପଣ ବାବା ସିଦ୍ଦିକୀଙ୍କୁ ମାରିଲେ, ୟା ପରେ ଆପଣ ମାରିବେ କାହାକୁ ନା ରାହୁଲ ଗାନ୍ଧୀକି, ନେକ୍ସଟ ଟାର୍ଗେଟ୍ ଆପଣଙ୍କ ରାହୁଲ ଗାନ୍ଧୀ ଟୋଟାଲି ଲେଖିଛନ୍ତି ଫେସବୁକ୍ ପୋଷ୍ଟରେ।
ହେଲା।
ସେଇଥିପାଇଁ ବର୍ତ୍ତମାନ ଆମେ ଆସିଥିଲୁ ଆଉ ଏହା ଚେତେଇ ଦେବାକୁ ତାଙ୍କୁ ଚାହୁଁଛୁ ଯେ ଯଦି ମାନେ ଏହା ସିଏ ସୋସିଆଲ ମିଡ଼ିଆରେ ଯେମିତି ପୋଷ୍ଟ କରିଛନ୍ତି, ସେ ସୋସିଆଲ ମିଡ଼ିଆ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କୁହନ୍ତୁ କି ଯାହା ସିଏ ପୋଷ୍ଟ କରିଛନ୍ତି ସେଥିପାଇଁ ମୁଁ ନିଜକୁ ମାନେ କ୍ଷମା ପ୍ରାର୍ଥନା କରୁଛି। ନ କଲେ ଆମେ ତ ଏବେ ବର୍ତ୍ତମାନ ଆଇଆଇସିଙ୍କୁ ଦେଲୁ ପତ୍ର କି ଆରେଷ୍ଟ ତାଙ୍କୁ କରିବା ପାଇଁ, ସେ ଆରେଷ୍ଟ କରାଯିବ, କର ରିକ୍ୱେଷ୍ଟ କଲୁ ଆରେଷ୍ଟ କରିବେ, ସେ ଆରେଷ୍ଟ କରିବେ। ଆଉ ଏହା ସହିତ ସେ ସୋସିଆଲ ମିଡ଼ିଆ ଆସିକି ପ୍ରାର୍ଥନା କରନ୍ତୁ କି କ୍ଷମା ପ୍ରାର୍ଥନା କରନ୍ତୁ କି ମୁଁ ଯାହା ପୋଷ୍ଟ କରିଛି ତା ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି।
ସେପଟେ ବୁଦ୍ଧାଦିତ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, କଂଗ୍ରେସକୁ ଆକ୍ଷେପ କରିବା ମୋର କୌଣସି ଉଦ୍ଦେଶ୍ୟ ନୁହେଁ। ମୋ ପୋଷ୍ଟକୁ ଭୁଲ ଅର୍ଥରେ ନେଇଛନ୍ତି କଂଗ୍ରେସ କର୍ମୀ।